ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ ଗୋଡ଼ା ପଞ୍ଚାୟତ କଦଳୀବାରି ଗାଁର କୃଷ୍ଣ ବାରିକଙ୍କ ପୁଅ ପ୍ରଦୀପ ବାରିକ ସେଇ ଗାଁର ଝିଅ ମୋନାଲିସା ସ୍ୱାଇଁଙ୍କୁ ମନ ପ୍ରାଣ ଦେଇ ଭଲ ପାଉଥିଲା। ଯେଉଁ ଭଲ ପାଇବାରେ ନଥିଲା ଛଳନା, କିନ୍ତୁ ସେ ଭଲ ପାଇବାକୁ ବିରୋଧ କରୁଥିଲେ ସେଇ ଗ୍ରାମର କିଛି ମୁଷ୍ଟିମେୟ ବ୍ୟକ୍ତି ଆଉ ଆଜିକାଲିର କିଛି ଯୁବକମାନେ। ଯେତେ ଚେଷ୍ଟା କଲେ ସୁଦ୍ଧା ପ୍ରେମୀ ଯୁଗଳ ଅଲଗା ହୋଇନଥିଲେ। ସମୟ ସୁଯୋଗ ଦେଖି ଘର ଛାଡ଼ି ସ୍ୱାଧୀନ ଭାବେ ନୂତନ ଜୀବନ ବିତାଇବାକୁ ଘର ଛାଡ଼ି ଚାଲି ଯାଇଥିଲେ ପ୍ରେମୀ ଯୁଗଳ। ହେଲେ ଗ୍ରାମର ବଡ଼ ପଣ୍ଡାମାନେ ଭଲରେ ତାଙ୍କୁ ରହିବାକୁ ଦେଇନଥିଲେ। ଧରି ଆଣିଥିଲେ ପ୍ରେମୀ ଯୁଗଳଙ୍କୁ। ମାଡ଼ ମାରିବା ସହିତ ପରିବାର ଲୋକମାନଙ୍କୁ ଜୀବନରୁ ମାରିଦେବାର ଧମକ ଚମକ ଦେଇ ଗ୍ରାମରୁ ବାହାର କରିଦେଇଥିଲେ। ଜୀବନ ବିକଳରେ ଘର ଛାଡ଼ି ଲୁଚିଥିଲେ ସମସ୍ତ ପରିବାର। 2014 ମସିହାରେ ଘଟଣା ଘଟିଥିଲେ ମଧ୍ୟ ଆଜି ଯାଏଁ ବାଛନ୍ଦ ହୋଇ ରହିଛନ୍ତି ଏହି ଦୁଇ ପରିବାର। ପରିବାରର ରୋଜଗାରିଆ କହିଲେ ପ୍ରଦୀପର ବାପା। ଗ୍ରାମରେ ନିଜର ଜୀବନ ଜୀବିକା ଥିବାବେଳେ ଗ୍ରାମରୁ ବାଛନ୍ଦ ହୋଇଥିବାରୁ ସମସ୍ତ ପ୍ରକାର ରୋଜଗାରରୁ ବଞ୍ଚିତ କରାଗଲା ତାଙ୍କୁ। ତାଙ୍କର ଦୁଃଖ ଆହୁରି ଦୁଇଗୁଣ ବଢ଼ିଯାଇଥିଲା। ସେତେବେଳେ ଗାଁର ଭଦ୍ର ବ୍ୟକ୍ତିମାନେ ଧରି ଆଣି ଜୋରିମାନା 20,000 ଟଙ୍କା ଆଦାୟ କରିଥିଲେ। କୃଷ୍ଣ ବାରିକ ଭାବିଲେ ମୋ ଉପରୁ ବିପଦ ଟଳିଗଲା। ସେଥିପାଇଁ ପୁଅ ପ୍ରଦୀପ ଆଉ ବୋହୂ ମୋନାଲିସା ସ୍ୱାଇଁର ବିଭାଘର ଆଡ଼ମ୍ବରରେ କରିବେ ବୋଲି ଭାବି ଆୟୋଜନ କରିଥିଲେ। ବିବାହ ମଣ୍ଡପକୁ ଭଙ୍ଗାରୁଜା କରିବା ସହିତ ଲାଇନ୍ କାଟି ଦେଇଥିଲେ ଏବଂ ଭୋଜି ଭାତ କରାଇ ଦେଇନଥିଲେ ଗ୍ରାମବାସୀ। ଝିଅର ବାପାଙ୍କ ପାଖରୁ ମଧ୍ୟ ଜୋରିମାନା ବାବଦକୁ 10 ଗୁଣ୍ଠ ଜମି ଜୋର ଜବରଦସ୍ତ ନେଇଛନ୍ତି ଗ୍ରାମବାସୀ। ଏ ବାବଦରେ ଥାନାରେ ବହୁବାର ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନେଉନାହିଁ। ଦୀର୍ଘଦିନ ହେବ ଏ ପରିବାର ଦୁଃଖରେ ଦିନ କାଟୁଥିବା ବେଳେ ଆମ କ୍ୟାମେରା ଆଗରେ ଦୁଃଖର କଥା କୋହଭରା କଣ୍ଠରେ କହିଛନ୍ତି। ଏଠାରେ ଗୋଟିଏ ବଡ଼ ପ୍ରଶ୍ନ ବାଚି ସୃଷ୍ଟି ହେଉଛି, ପ୍ରଶାସନ କାହିଁକି ଚୁପ୍? କାହା ଇସାରାରେ ନୀରବ ଦ୍ରଷ୍ଟା ଏ ପରିବାର କ'ଣ ସମାଜରେ ବଞ୍ଚିବାର ଅଧିକାର ନାହିଁ କି? ଭଲ ପାଇବା କ'ଣ ଭୁଲ?
ଆମ କଦଳୀବାରି, ପୋଷ୍ଟ ଗୋଡ଼ା, ଜଗତସିଂହପୁର ଡିଷ୍ଟ୍ରିକ୍ଟର। ମୁଁ ଏଇ ଆମ ଗାଁ ଘର ବି ଏଇଠି ପାଖରେ। ତ ମୁଁ ଆଙ୍କୁ ଲଭ୍ ମ୍ୟାରେଜ୍ କରିଛି ବୋଲି ବହୁତ ଯନ୍ତ୍ରଣା, ବହୁତ ମେଣ୍ଟାଲ୍ ଟର୍ଚର୍ ବି ସେ ଆମକୁ କରିଛନ୍ତି। ଆଜି ପର୍ଯ୍ୟନ୍ତ ବି କୌଣସି ମାନେ ଫେଷ୍ଟିଭାଲ୍ ହେଉ କି କୌଣସି ଗୋଟେ ଯାହା ହେଉଛି, ଆମେ ସେଥିରେ ଇନଭଲ୍ଭ କରୁନାହାନ୍ତି। ସୋ that ସେମାନେ ଯେଉଁ ଆମର ନେଇଛନ୍ତି 20,000 ଟଙ୍କା ଶ୍ୱଶୁରଙ୍କ ଠାରୁ ଆଉ ବାପାଙ୍କ ଠାରୁ 10 ଗୁଣ୍ଠ ଜମି ଜବରଦସ୍ତି ନେଇଯାଇଛନ୍ତି।
ଆମର ବି 16 ଗୁଣ୍ଠ ଜମି ବି ଦଖଲ କରି ରଖିଛନ୍ତି ବିଜୁ ରାଉତ।
ସେଇଟା ବି ନେଇଛନ୍ତି। ଆଉ ତ ସେଇଟା ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ଯାହାଫଳରେ ଆମେ ବସିପାରୁନୁ କେଉଁଠି କି କାହା ଇଏରେ ବି କରିପାରୁନୁ। ତା ଯାହାଫଳରେ ବାପ ଘର ସାଙ୍ଗରେ ମୋର ସେମିତି କିଛି ଆଟାଚମେଣ୍ଟ ରହୁନି ଗାଁ ଗ୍ରାମବାସୀଙ୍କ ପାଇଁ।
କ'ଣ ଏ ବାବଦରେ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଚାହୁଁଛି କି ମୋର ଯେଉଁ ଶ୍ୱଶୁରଙ୍କ ଠାରୁ 20,000 ଟଙ୍କା ନେଇଛନ୍ତି ଆଉ ବାପାଙ୍କ ଠାରୁ 10 ଗୁଣ୍ଠ ଜବରଦସ୍ତି ଘରୁ ଉଠେଇ ନେଇକି ତ ନେଇଛନ୍ତି, ସେଇଟା ମୋର ଫେରସ୍ତ କରିବେ। ଆଉ ତ ଗାଁରେ ଯେମିତି ମୁଁ ନର୍ମାଲି ରହୁଥିଲି ସେମିତି ରହିବାକୁ ମୁଁ ଚାହୁଁଛି।
ଘର କଦଳୀବାରି, ଗୋଡ଼ା ପଞ୍ଚାୟତ।
ଆପଣଙ୍କର ଅସୁବିଧା କ'ଣ ହେଇଛି?
ମୋ ପୁଅ ଭଲ ପାଇକି ବିବାହ ହେଇଥିଲା। ବିବାହର ଆୟୋଜନ ମୁଁ କରୁଛି। ଗାଁ ଲୋକ ହଠାତ୍ 14 ମସିହାରେ ମୋର ଟେଣ୍ଟ ଭାଙ୍ଗି ଦେଇ ଏବଂ ମାଇକି ଫାଇକି ଫେରାଇ ଦେଲେ, ରୋଷେଇବାସ ବନ୍ଦ କଲେ, ଘରେ ପଶି ମାଇଲେ, ରାସ୍ତାଘାଟ ବନ୍ଦ କଲେ।
ଅର୍ଗସଟା ବୁଲା ଆଡ଼ୁ ଟିକେ ମୁଭମେଣ୍ଟ କର।
ତେଣୁ ମୁଁ ସବୁ ଯାଇକି ଲୁଚିଲି ଭୟରେ। ଲୁଚିଲା ପରେ ମୋତେ ଜବରଦସ୍ତ ଖୋଜିକି ଆଣିକିରି, ହଁ, ମୋଠୁ 20,000 ଟଙ୍କା ନେଲେ ଜବରଦସ୍ତ।
କୋଉମାନେ ନେଲେ?
ଆମ କଦଳୀବାରି ଲୋକ ଜଟାଧାରୀ ରାଉତ, ବିଦ୍ୟାଧର ରାଉତ, ବିଜୁ ରାଉତ, ଭୁବନ ନାୟକ, ଏମାନେ ସବୁ ଆଗୁଆ ହେଇକି ସାଧାରଣ ଲୋକକୁ ଶିଖେଇକିରି ମୋଠୁ ଜବରଦସ୍ତ 20,000 ଟଙ୍କା ନେଲେ।
କିଏ କିଏ ନେଲେ? ମାନେ କ'ଣ ପାଇଁ ନେଲେ?
ତୋ ପୁଅ ଆମ ଚଷାଘର ଝିଅକୁ ନେଇଯାଇଛି।
ବାଇଧର ପରିଡ଼ା।
ହଁ, ବାଇଧର ପଡ଼ା ଆଉ ଚଷାଘର ଝିଅକୁ ନେଇଯାଇଛି, ତୁ ଆମକୁ ଜୋରିମାନା ଦେ।
ଜୋରିମାନା
ଏ ବାବଦରେ ଥାନାରେ ଏତଲା ଦେଇଥିଲେ?
ଥାନାରେ ସାର୍ ଆଜ୍ଞା, ଆମେ ସାଧାରଣ ଲୋକ ବହୁତ ଥର ଥାନାକୁ ଯାଇଛୁ, ପ୍ରାୟ 50 ଥର ଥାନାରେ କେସ୍ କରିଛୁ। ଆମ ଆଇସି କିନ୍ତୁ ସବୁ ହଁ ମାରିବ, କିଛି କଲେ ନାହିଁ। ମୋତେ ଥରେ ହଠାତ୍ ଓଲହାରୁ ଟେକି ଆଇଲେ, ଆଇସି ଦେଖିଲା, ମୋତେ ନେଇ ପୁଣି ଓଲହାଟେ ଛାଡ଼ିଲେ। ଆମେ କେମିତି ଯେମିତି ମୁଁ ପଦ୍ମପୁର ପଞ୍ଚାୟତ ଯାଇ ଲୁଚିକି ରହିଲି। ସିଏ ସରପଞ୍ଚକୁ ଧରିକିରି ଖାଇବା ପାଇଲି। ବହୁତ ଦୁଃଖରେ ଆମ ଦିନ କାଟିଛୁ। ଆଜି ପର୍ଯ୍ୟନ୍ତ ହେଲା ଆମେ ନ୍ୟାୟ ପାଇନୁ। ମୋ ତ ହଠାତ୍ 20,000 ଟଙ୍କା ନେଇଗଲା ପରେ ମୁଁ ବାଧ୍ୟ ହେଇ ଡରିକି ଦେଇଛି। କିନ୍ତୁ ଗାଁରେ ପଶିପାରୁନୁ।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
6 ବର୍ଷ ହେଲା ଚାଷ ବି ବନ୍ଦ କରାହେଇଛି, ଆମକୁ ଏକ ଘରିଆ କରାଯାଇଛି।
ଚାଷ ମୋର ବନ୍ଦ ହେଇଛି ଆଜ୍ଞା। ହଁ, କିନ୍ତୁ ଆମେ ଯଦି ଯାହା ସାର କଥା ହୁଅନ୍ତି ସାଧାରଣ ଲୋକ, ତାକୁ ଏସବୁ ଆଗୁଆ ଲୋକ ଡରିକି କହୁନ୍ତି। ତେଣୁ ସେମାନେ ଛାନିଆରେ କିଏ କଥା ହେଉନାହାନ୍ତି।
ବାପାଙ୍କୁ 6 ଥର ମାରିଛନ୍ତି, ମୋତେ 3 ଥର ମାରିଛନ୍ତି, ମୋ ସ୍ତ୍ରୀଙ୍କୁ ମାରିଛନ୍ତି, ମୋ ଜେଜେମାଙ୍କର ମାରିକିରି କାନଫୁଲ ହଜେଇଛନ୍ତି, ମୋ ଦାଦାକୁ 2-3 ଥର ମାରିଛନ୍ତି, ମୋ ସାନ ବୋଉ ଅଙ୍ଗନବାଡ଼ି ଚାକିରି କରିଛନ୍ତି, ତା ବିରୁଦ୍ଧରେ ବି ଆଲିଗେସନ୍ ନେଇକରି ଦୁନିଆ ମାନେ ଆଡ଼ୁ ସାଡ଼ୁ କରି ଲାଗିଛନ୍ତି, ଯେଉଁଟାକି ମାନେ ନହବା କାମ କରିଛନ୍ତି। ମାନେ ଆପଣ ସେ ସିଚୁଏସନ୍ କହିଲେ ହୁଏତ ଆଜି ସେ ସିଚୁଏସନ୍ ମୁଁ କହିପାରୁନି ସେତିକି, କିନ୍ତୁ ସେ ସିଚୁଏସନ୍ ବେଳେ ମୁଁ 3 ବର୍ଷ ଗାଁରେ ଏଣ୍ଟ୍ରି କରିପାରିନି, ମୁଁ ପଶିପାରିନି ଟୋଟାଲ୍ ଗାଁ ଭିତରକୁ। ମୁଁ ରାତି
ଆପଣ ବର୍ତ୍ତମାନ ଆପଣଙ୍କ ଶ୍ୱଶୁର ଘର ସାଙ୍ଗରେ କେମିତି ସମ୍ପର୍କ ଅଛି?
ଶ୍ୱଶୁର ଘର ସାଙ୍ଗରେ ଭଲ ନାହିଁ କି ଭଲ ଅଛି ଯଦିଓ ସେ ଗାଁ ଲୋକକୁ ଡରିକିରି ସେମାନେ ଆମ ସହିତ ସେତିକି ସମ୍ପର୍କ ରଖିପାରୁନାହାନ୍ତି। କିନ୍ତୁ ସେମାନଙ୍କଠୁ 10 ଗୁଣ୍ଠ ଜମି ନେଇଛନ୍ତି ବୋଲି ସେମାନେ ଗାଁ ପାଖରେ ନିରପେକ୍ଷ ରଖି ରହୁଛନ୍ତି, ସେମାନେ ଆମ ସହିତ ମିଶୁଛନ୍ତି।
ସେମାନଙ୍କ ଠାରୁ 10 ଗୁଣ୍ଠ ଜମି କିଏ ନେଇଛି?
ଆମ ଗାଁରେ ସେଇ ବିଜୁ ରାଉତ, ଜଟ ରାଉତ, ଭୁବନ ନାୟକ ଜବରଦସ୍ତ କରିକି ସେମାନେ ଉଠେଇ ନେଇଯାଇଛନ୍ତି ଟୋଟାଲ, ବାପାଙ୍କ ଘରୁ ଉଠେଇ କରି
ବାପାଙ୍କୁ ଘରୁ ଉଠେଇ ନେଇ ଜବରଦସ୍ତି ଉଠେଇ ଆଣି।
ଆଉ ବର୍ତ୍ତମାନ ଆପଣମାନେ କ'ଣ ଚାହୁଁଛନ୍ତି?
ନେଇଯାଇଛନ୍ତି। ମୁଁ ଚାହୁଁଛି ସମାଧାନ କରିବେ, ମୋ ଜିନିଷ ଟିକେ ମୋତେ ଫେରେଇ ଦେବେ। ଯଦି ମୁଁ ଠିକ୍ରେ ଅଛି ତାହେଲେ ମୋତେ ମାନେ ନ୍ୟାୟ ପ୍ରଦାନ କରି ଦୋଷକୁ ଦଣ୍ଡ ଦେଲେ ମୁଁ ଆପଣଙ୍କ ପାଖରେ ଋଣୀ ହେବି, ଆଉ ମୁଁ ମୋ ଜୀବନରେ ମୁଁ ମୋ ସଂସାରକୁ ମୋର ସୁଖରେ ଚଳିବି।
ଏ ବାବଦରେ ସରକାରଙ୍କୁ ଆପଣ କ'ଣ ମେସେଜ ରଖିବେ?
ମୁଁ ସରକାରଙ୍କୁ ମେସେଜ କରିବି ଯେ ତାଙ୍କ ଆମେ ଯେତିକି ଜାଣିଛୁ ସେମାନେ ତ ମାନେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛତା, ନିର୍ମଳତା, ଭାବମୂର୍ତ୍ତି ଯାହା ସେ ତ ବହୁତ ଭଲ, କିନ୍ତୁ ଆମେ ତାଙ୍କ ଅମଳରେ ଏସବୁ ଘଟଣା ଘଟିବା ହୁଏତ ନିନ୍ଦନୀୟ, ଆଉ ବେଶୀ ନିନ୍ଦନୀୟ ସେଇଟା ହେଉଛି ଜଗତସିଂହପୁର ଜିଲ୍ଲା ଆମ ଓଡ଼ିଶାରେ। ଆମ ଏଭଳି 18 ବର୍ଷ ସରକାର ଭିତରେ ଯଦି ଏ ଘଟଣା ଘଟୁଛି ମୁଁ ଆଜିକା ପିଲା ଭିତରେ, ତାହେଲେ ଆଉ ଯିଏ ଯୁବପିଢ଼ି ଆସିବେ ସେମାନଙ୍କ ପାଇଁ ତ ବହୁତ ଏସବୁ ମାନେ କ୍ଷତିକାରକ। ତେଣୁ ମୁଁ ଚାହୁଁଛି ସେମାନେ ଆ ଭିତରେ ଟିକେ ମୁଣ୍ଡ ପୁରେଇ ଯଦି କିଛି କରନ୍ତେ ଆମେ ସରକାର ପାଖରେ ବି ଚିର ଉପକୃତ ହବୁ।
ଠିକ୍ ଅଛି। ଠିକ୍।
ଜଗତସିଂହପୁରରୁ ସୁଶାନ୍ତ ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।